ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଏ ଭିଡ଼ିଓରେ ଦେଖିବା ଏନଭାୟରମେଣ୍ଟ ଭେରିଏବଲ୍ର କିଛି ୟୁଜଫୁଲ୍ ଟ୍ରିକ୍ସ। ଯେପରି ରନ୍ରେ ମୁଁ %temp% type କରିଦେଉଛି। ତ ନର୍ମାଲ୍ ତ ଆମେ ଟେମ୍ପ ଫାଇଲ୍ ଓପେନ୍ କରିବାକୁ ହେଲେ ଆମେ କ'ଣ କରୁଛେ? ସିମ୍ପଲି ରନ୍ରେ ଯାଇକି %temp% type କଲେ ଗୋଟେ ଲୋକେସନ୍ ଟେମ୍ପୋରାରୀ ଫାଇଲ୍ର ଓପେନ୍ ହେଇଯାଉଛି। ତ ଏଭଳି ବହୁତ ଗୁଡ଼ିଏ ଭେରିଏବଲ୍ସ ଆମେ ନିଜେ ଡିକ୍ଲେୟାର କରିପାରିବା। ସପୋଜ୍ ଦେଖନ୍ତୁ, ମୁଁ ନେଇଯାଉଛି %TIO%। ତ ଦେଖନ୍ତୁ, ଏଇଟା ମୁଁ ଗୋଟେ ଲିଙ୍କ୍, ଗୋଟେ ପେନ୍ ଡ୍ରାଇଭ୍କୁ ଲିଙ୍କ୍ କରିଦେଇଛି। ତ ଦେଖନ୍ତୁ, ଡାଇରେକ୍ଟଲି ସେ ପେନ୍ ଡ୍ରାଇଭ୍ ଓପେନ୍ ହେଇଯାଉଛି। ଏଇଟା ହେଲା TIO। ତ ସେପରି ଆମେ ଚାହିଁଲେ ଯେକୌଣସି ଫୋଲ୍ଡର ହେଉ କିମ୍ବା ଫାଇଲ୍ସ ହେଉ କିମ୍ବା ଆପଣଙ୍କର ଯେକୌଣସି ପ୍ରୋଗ୍ରାମ୍ସ ହେଉ, ତାକୁ ଡାଇରେକ୍ଟଲି ଓପେନ୍ କରିବା ପାଇଁ ହେଲେ ଆମେ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରିପାରିବା। ତ ପରସେଣ୍ଟ ଦେଇକି ସପୋଜ୍ ଆପଣଙ୍କ ନାଁ ଟାଇପ୍ କରିବେ ଆଉ ପରସେଣ୍ଟ ଦେଇଦେଲେ ଯେକୌଣସି ଗୋଟେ ପର୍ଟିକୁଲାର ଫାଇଲ୍ ବା ଲୋକେସନ୍କୁ ବି ଓପେନ୍ କରିପାରିବେ। ତ ଚାଲନ୍ତୁ ଦେଖିବା ତା ପାଇଁ ପ୍ରୋସିଜର୍ କ'ଣ ଅଛି। ତ simply My Computer, right click, properties, ଲେଫ୍ଟରେ ଅଛି ଦେଖନ୍ତୁ advance system settings, environment variables। ତ ଏଠି ଦେଖନ୍ତୁ ଅଛି ୟୁଜର୍ ଭେରିଏବଲ୍, ଆଉ ଗୋଟେ ଦେଇଛି ସିଷ୍ଟମ୍ ଭେରିଏବଲ୍ସ। ତ ଏମିତି କଲେ ବି ହେବ କିମ୍ବା ରନ୍ରେ ଯାଇକି ବି କିଛି କମାଣ୍ଡସ୍ ଅଛି, ରନ୍ରେ ଯିବା। କିନ୍ତୁ ରନ୍ରେ ଯାଇକି ଆପଣ system sysdm.cpl type ବି କରିପାରିବେ। ତ ଦେଖନ୍ତୁ, ଏଠି ବି ଆସିଗଲା ସିଷ୍ଟମ୍ ପ୍ରପର୍ଟିଜ୍। ଏଠି ମଧ୍ୟ ଅଛି ଦେଖନ୍ତୁ, ଏଠୁ ବି ଆପଣ କରିପାରିବେ। ତ ଏଠି ଅପସନ୍ ଦେଇଛି ଦେଖନ୍ତୁ, ଆଡ଼ଭାନ୍ସ ବୋଲି ଅପସନ୍ ଥିବ। ତ ଯେକୌଣସି ଦୁଇଟା ଉପରେ ବି ଆପଣ କରିପାରିବେ। ତ ମୁଁ ଏଠି ଆସିଯାଉଛି ଆଡ଼ଭାନ୍ସ ଏନଭାୟରମେଣ୍ଟ ଭେରିଏବଲ୍ସ। ତ ଏଠି ଦେଖନ୍ତୁ ୟୁଜର୍ ଇନଫର୍ମେସନ୍, ୟୁଜର୍ ଭେରିଏବଲ୍ ଦେଇଛି। ତ ଏଠି ଆମେ ଯେଉଁ ଭେରିଏବଲ୍ କ୍ରିଏଟ୍ କରିବା, ସେସବୁ ଭେରିଏବଲ୍ସ ଏଠି ଥିବ। ଆଉ ଦେଖନ୍ତୁ, ଏଠି ଲେଖା ହେଇଛି ସିଷ୍ଟମ୍ ଭେରିଏବଲ୍ସ, ଏଇଟା ରହିଲା ୟୁଜର୍ ଭେରିଏବଲ୍ସ। ଏଠି ଯେମିତି ମୁଁ TIO create କରିଥିଲି। ସେପଟେ ଦେଇଛି ଦେଖନ୍ତୁ, ସିଷ୍ଟମ୍ର କିଛି ଡିଫଲ୍ଟ ଭେରିଏବଲ୍ସ ମଧ୍ୟ ଏଠି ଅଛି। ଏଇଟା ହେଉଛି ସିଷ୍ଟମ୍ ଭେରିଏବଲ୍ସ। ତ ଏ ଭେରିଏବଲ୍ସ ଥ୍ରୁ ଆପଣ ଯେକୌଣସି ଗୋଟେ ପର୍ଟିକୁଲାର ଫାଇଲ୍ ବା ଲୋକେସନ୍ ଯାହାକୁ ବି ଚାହିଁଲେ ଡାଇରେକ୍ଟଲି ଓପେନ୍ କରିପାରିବେ। ତ ମୁଁ ଏଠି ଆପଣଙ୍କୁ ଗୋଟେ କରିକି ଦେଖାଉଛି। ତ ନ୍ୟୁକୁ ଯିବେ, ଏଠି ଦେଇଦେବେ ଭେରିଏବଲ୍ସ ନେମ୍, କେଉଁ ନାଁରେ ଆପଣ ଓପେନ୍ କରିବାକୁ ଚାହୁଁଛନ୍ତି। ସପୋଜ୍ ମୁଁ ଦେଇଦେଉଛି Tech in Odia, Tech in Odia। ତାପରେ ଦେଇଦେବେ ଭେରିଏବଲ୍ସ ଭଲ୍ୟୁମ୍। ତ କ'ଣ ଦେବାକୁ ଚାହୁଁଛନ୍ତି? ଡାଇରେକ୍ଟଲି ଦେଇପାରିବେ, ଫାଇଲ୍। ସପୋଜ୍ ମୁଁ ଏଠି ଫାଇଲ୍ ନେଇଯାଉଛି। ଡାଇରେକ୍ଟଲି ଦେଲେ ଫୋଲ୍ଡର ଲୋକେସନ୍ ଆଉ ଫାଇଲ୍ ଦେଲେ ଫାଇଲ୍। ତ ଏଠି ମୁଁ ଗୋଟେ ଫାଇଲ୍ ନେଇଯାଉଛି ଯେକୌଣସି ଗୋଟେ। ସପୋଜ୍ ମୁଁ ଏଇଟା ଆଡ଼ଭର୍ଟାଇଜମେଣ୍ଟ ଗୋଟେ ନେଇଯାଉଛି। Then open, okay, then okay. ତ ଦେଖନ୍ତୁ, ଗୋଟେ ଭେରିଏବଲ୍ କ୍ରିଏଟ୍ ହେଇଯାଇଛି। ତ ଚାଲନ୍ତୁ ରନ୍ରେ ଯାଇକି ଓପେନ୍ କରିକି ଦେଖିବା। ରନ୍ରେ ମୁଁ ଟାଇପ୍ କରିଦେଉଛି ପରସେଣ୍ଟ, ତାପରେ ଦେଇଦେବି କ'ଣ ନା ଦେଇଥିଲେ, Tech in Odia, Tech in Odia, then percent, okay। ଦେଖନ୍ତୁ, ଆମେ ଯେଉଁ ଫାଇଲ୍କୁ ଲିଙ୍କ୍ ଦେଇଥିଲେ ସେ ଫାଇଲ୍ ଡାଇରେକ୍ଟଲି ଓପେନ୍ ହେଇଯାଉଛି। ତ ଏଭଳି ଭାବେ ଆପଣ ଯେକୌଣସି ଫାଇଲ୍ ବା ଲୋକେସନ୍କୁ ଯେକୌଣସି ମାନେ ସର୍ଟକଟ୍ ଭେରିଏବଲ୍ସ ଥ୍ରୁ ବା ଆପଣଙ୍କ ନାଁ ଦେଇକି ମଧ୍ୟ ଓପେନ୍ ବା ଲିଙ୍କ୍ କରିପାରିବେ। ତ ଚାଲନ୍ତୁ ରନ୍ରେ ଆଉ ଥରେ ମୁଁ ଆଉ ଗୋଟେ ଦେଖାଇ ଦେଉଛି ଆପଣଙ୍କୁ। %TIO% ଏବେ ଜଷ୍ଟ ଫାଷ୍ଟ କରିଥିଲେ ଯେଉଁଟା ଓପେନ୍ ହେଇଯାଉଛି। ତ ଏଇ ଭେରିଏବଲ୍କୁ ଆମେ ଡିଲିଟ୍ କରିକି ଦେଖିବା, ଡିଲିଟ୍ କଲେ ଆଉ ଓପେନ୍ ହେଉଛି ନା ନାହିଁ। ସେମିତି ସିଷ୍ଟମ୍କୁ ଆଉ ଥରେ ପଳେଇ ଆସିବା, ସିଷ୍ଟମ୍ ଆଡ଼ଭାନ୍ସ ଏନଭାୟରମେଣ୍ଟ ଭେରିଏବଲ୍। ଏଠି ଦେଖନ୍ତୁ ଅଛି ଟେକ୍ ଇନ୍ ଓଡ଼ିଆ, ଆକୁ ମୁଁ ଡିଲିଟ୍ କରିଦେଉଛି, ଡିଲିଟ୍। ସେପଟେ TIO ଥିଲା, TIO delete, okay. ତାପରେ ଆମେ ଓକେ କରିନେବା, କନଫର୍ମ। ତ ଏବେ ଚାଲନ୍ତୁ ରନ୍ରେ ଓପେନ୍ କରିକି ଦେଖିବା। ରନ୍ %TIO%, ଦେଖନ୍ତୁ ଆଉ ନାହିଁ, we can not find. ସେପଟେ %TechInOdia, Tech in Odia percent, okay। ତ Windows can not find the folders। ତ ଏଭଳି ଚାହିଁଲେ ଆପଣ ଯେକୌଣସି ଫାଇଲ୍ ଲୋକେସନ୍କୁ ଲିଙ୍କ୍ କରିପାରିବେ। ତ ଆଜି ଆମେ ଏ ଭିଡ଼ିଓରେ କ'ଣ ଦେଖିଲେ? ଏନଭାୟରମେଣ୍ଟ ଭେରିଏବଲ୍ସ ଥ୍ରୁ ଆପଣ ଯେକୌଣସି ଫାଇଲ୍ ବା ଲୋକେସନ୍କୁ ଆପଣ ସର୍ଟ ନେମିଂ ଥ୍ରୁ ତାକୁ ଲିଙ୍କ୍ କରିପାରିବେ, ଓପେନ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।